ମାନସର ପ୍ରତୀକ ମୁକୁଟ ବିହୀନ ସମ୍ରାଟ, ଯାହାଙ୍କ କଥା ଯୁବକମାନଙ୍କ ପାଇଁ ଗୁରୁମନ୍ତ୍ର। ଯୁବ ସମାଜର ଆଦର୍ଶ ସ୍ୱର୍ଗଧାମରେ ରହିଲେ ବି ଧରା ପୃଷ୍ଠରେ ସେ ଆଜି ଯୁଗ ଯୁଗ ଅମର। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଯୁବ ସମାଜ। ପ୍ରତ୍ୟେକ ଓଡ଼ିଆର ଗର୍ବ ଓ ଗୌରବ ସ୍ବର୍ଗତ ଲୁଲୁ ଭାଇଙ୍କର ପଞ୍ଚମ ଶ୍ରାଦ୍ଧ ଦିବସକୁ ତାଙ୍କର ସାଙ୍ଗ ତଥା ଯୁବ ସମାଜସେବୀ ଅମିୟକାନ୍ତ ଦାସଙ୍କ ନେତୃତ୍ୱରେ ସକାଳ 8:30ରେ କୁଆଖାଇ ନଦୀ କୂଳରେ ତିଳତର୍ପଣ ପରେ ପରେ ଭୁବନେଶ୍ୱରର ବିଭିନ୍ନ ବୃଦ୍ଧାଶ୍ରମ ଓ ବାଳାଶ୍ରମରେ କମଳ, ଡ୍ରେସ୍ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା।
ମୁଁ ହେଲି ଅମିୟ ଦାସ।
ତ ଆଜି ଯେଉଁ ଲୁଲୁ ଭାଇଙ୍କର ପଞ୍ଚମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଆପଣ ଏଇ ଯେଉଁ ରାମକୃଷ୍ଣ ବାଳାଶ୍ରମରେ ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କମଳ ବାଣ୍ଟିଛନ୍ତି ଏବଂ ଡ୍ରେସ୍ ମଧ୍ୟ ଦେଇଛନ୍ତି, ଖାଦ୍ୟ ମଧ୍ୟ ଦେଇଛନ୍ତି, କ'ଣ କହିବେ ଲୁଲୁ ପ୍ରତି କେତେ ଭଲ ପାଇବା, କ'ଣ ପାଇଁ କହିବେ ତାଙ୍କ ଭାଇଙ୍କ?
ଦେଖନ୍ତୁ, ଲୁଲୁ ମହାପାତ୍ର ପ୍ରତି ଭଲ ପାଇବା ସମସ୍ତେ ଜାଣିଛନ୍ତି। ଯେହେତୁ ତାର ସବୁ ବର୍ଷ ତାର ଶ୍ରାଦ୍ଧବାର୍ଷିକ ଜନ୍ମଦିବସ ଆମେ ପାଳନ କରୁ, ସେହି ଅବସରରେ ଆମେ କିଛି କିଛି ସାମାଜିକ କାମ କରୁ, ଯେପରି ବାଳାଶ୍ରମ ହେଉ, ଅନାଥ ଆଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ କରୁ। ଏଥର ଗୋଟେ ସୁଯୋଗ ମିଳିଲା, ପିଲାମାନେ କହିଲେ ସାର୍ ଏଠି ଆମେ ନେଇକରି କିଛି ଛୋଟ ଛୋଟ ପିଲା, ଅନାଥ ପିଲା ଅଛନ୍ତି, ତାଙ୍କୁ ଖାଦ୍ୟ ବଣ୍ଟନ, ଡ୍ରେସ୍, କମଳ ଏସବୁ ଦେବା ପାଇଁ ମୋତେ ଦେଲେ। ଯାହାକୁ ଖୁସି ଲାଗୁଛି, ଛୋଟ ଛୋଟ ପିଲାମାନଙ୍କୁ ଏମାନେ ସଂସ୍ଥା ପାଳୁଛି, ସମାଜ ସେବା ଯେଉଁ ନିୟୋଜିତ କରିଛନ୍ତି, ବହୁତ ଖୁସି ଲାଗୁଛି।
Thank you.
ଶେଷରେ ସନ୍ଧ୍ୟା 6:30 ମିନିଟରେ ସମୟରେ ଶହୀଦନଗର ଦୁର୍ଗାପୂଜା ମଣ୍ଡପ ପାଖରେ ଥିବା ପଡ଼ିଆରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବା ସହ ଲୁଲୁ ଭାଇ ଅମର ରହେ ନାରା ଦିଆଯାଇଥିଲା।
ଲୁଲୁ ମହାପାତ୍ରଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକ ଥିଲା, ସେଥିପାଇଁ ଆମେ ବିଗତ 3-4 ଦିନ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିଥିଲୁ। ସାରା ଓଡ଼ିଶା ସାରା ଆମେ ତାର ସ୍ମୃତି ପାଇଁ ବିଭିନ୍ନ ପ୍ରକାର ପୋଷ୍ଟର ଲଗେଇଛୁ ଏବଂ ସକାଳୁ ଆଜି କୁଆଖାଇରେ ତିଳତର୍ପଣ ହେଇଥିଲା ଏବଂ ଦିନରେ ବିଭିନ୍ନ ପ୍ରକାର ବୃଦ୍ଧାଶ୍ରମ, ଅନାଥ ଆଶ୍ରମରେ ଆମେ ବସ୍ତ୍ର, କମ୍ବଳ ଏବଂ ଖାଦ୍ୟ ବାଣ୍ଟିଛୁ ଏବଂ ସନ୍ଧ୍ୟାବେଳେ ଏଠି ଆଜି ଗୋଟେ ସ୍ମୃତି ପାଇଁ ଆୟୋଜନ କରିଥିଲୁ।
ଗୋଟେ ସମୟରେ କିଏ ଛାତ୍ରମାନଙ୍କର ଗୋଟେ ପ୍ରିୟ ଲୁଲୁ ଭାଇ ଥିଲେ, ଆଜି ସେ ନାହାନ୍ତି, ସେ ସେନା ଅଛି, ଆପଣ କ'ଣ?
ଦେଖନ୍ତୁ, ସିଏ ତ ହଠାତ୍ ଚାଲିଗଲା, କିଏ ଜାଣିନଥିଲେ ଚାଲିଯିବ, କିନ୍ତୁ ସିଏ ଗଲା ପରେ ଯେଉଁ ଶୂନ୍ୟସ୍ଥାନଟା ହେଇଛି ତାର ଏଇ ମେମୋରିକୁ ବଞ୍ଚେଇ ରଖିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଯେହେତୁ ମୁଁ ତା ସହିତ ଅତି
ରାଜନୀତିରେ ସେ କେମିତି କ'ଣ ଥିଲେ, କେମିତି
ଓଡ଼ିଶା ରାଜନୀତି ସେ ଟାଇଗର ଥିଲେ, ଯାହା ଚାହୁଁଥିଲେ ତାହା କରୁଥିଲେ। ଆଜି ଅନ୍ୟାୟ ଯଦି ବିରୁଦ୍ଧରେ ସେ ଯେମିତି ଲଢ଼ୁଥିଲେ କେହି ଲଢ଼ିପାରିବେନି।
ଆଜି ବାବାଙ୍କର ରହିଥିଲା କାର୍ଯ୍ୟକ୍ରମ ଥିଲା, କେଉଁ ଭଳି କାର୍ଯ୍ୟକ୍ରମ ରହିଲା, ଆପଣ କେତେ ମନେ ପକାଉଥିଲେ, ଯେଉଁ ପିଲାଙ୍କର ଏକଜୁଟ ଥିଲେ, ତ ଦେଖି କ'ଣ କହିବେ?
ଆଜ୍ଞା, ଆଜି ବାବାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ସବୁ ଯୁବଗୋଷ୍ଠୀ ଆଉ ବାବାଙ୍କ ପୁରୁଣା ଯେଉଁମାନେ ତାଙ୍କ ପରିବାର ଭଳିଆ ଥିଲେ, ତାଙ୍କ ସଂଗଠନର ବହୁତ ପୁରୁଣା କର୍ମୀମାନେ, ତାଙ୍କ ପରିବାରର ସାନ ଭାଇମାନେ, ବଡ଼ ଭାଇମାନେ ଏକଜୁଟ ହେଇକି ଆଜି ବାବାଙ୍କୁ ମନେ ପକାଇଛନ୍ତି। ଆଉ ଆଜି ଯେଉଁ ଦୃଶ୍ୟ ମୁଁ ଦେଖିଛି ସବୁଆଡ଼େ, ଖୋର୍ଦ୍ଧା ଯାଇକି ଭୁବନେଶ୍ୱରରେ ମଧ୍ୟ, ବ୍ରହ୍ମଗିରିରେ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ମୋତେ ମନେ ପଡ଼ୁଛି 5 ବର୍ଷ ତଳେ ଠିକ୍ ଏଇ ଦିନରେ ମୋତେ ଗୋଟେ ଶବ୍ଦ କୁହାଇଥିଲା, ଲେଗେସି।
ଆଜି ମୁଁ ଦେଖୁଛି ବାବାଙ୍କ ଲେଗେସି ଏଇଠି, ତାଙ୍କ ସାଙ୍ଗ, ତାଙ୍କ ଭାଇମାନେ ଯେଉଁମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି ଆଉ ତାଙ୍କର ଆଇଡ଼ିଓଲୋଜିକୁ ଆଗକୁ ନେଇକି ଚାଲୁଛନ୍ତି। ଯିଏ ଯେଉଁ ଦଳରେ ଥାଉ, ସେଇଟା କେବେ ଫରକ ପଡ଼େନି। ସେମାନେ ବାବାଙ୍କୁ ମନେ ରଖିଛନ୍ତି, ବାବାଙ୍କୁ ବଞ୍ଚେଇ ରଖିଛନ୍ତି ଆଉ ତାଙ୍କ ପାଇଁ ପ୍ରୟାସ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି।
ଉକ୍ତ କାର୍ଯ୍ୟକ୍ରମକୁ ଯୁବନେତା ନିରଞ୍ଜନ ନାୟକ ପରିଚାଳନା କରିଥିଲେ। ବହୁ ଯୁବ ଛାତ୍ର ନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲୁଲୁ ଭାଇଙ୍କର ଏକମାତ୍ର ଝିଅ ଉପାସନା ମହାପାତ୍ର ଯୋଗଦେଇ ପିତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।